ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଅଛି। ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, ଗୁରୁବାର। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ ନିହାତି କରିବେ। ଆପଣଙ୍କର ଭଲ ପାଇବା ଅପେକ୍ଷାରେ ଏବେ ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଦେଶବ୍ୟାପୀ ଏଲ୍ପିଜି ଯୋଗାଣ ବାଧାପ୍ରାପ୍ତ ହେବାର ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଏହା ଯୋଗୁଁ ମୋବାଇଲ ଫୋନ୍ ଏବଂ ଘରର ଇଣ୍ଟରନେଟ୍ ସଂଯୋଗ ଏବେ ବିପଦରେ ଅଛି। ମୋବାଇଲ ଟାୱାର ନିର୍ମାତାମାନଙ୍କୁ ଗ୍ୟାସ୍ ଯୋଗାଣ ବନ୍ଦ କରିଦିଆଯାଇଛି। ଯଦି ଏହି ସଙ୍କଟ ଜାରି ରହେ, ତେବେ ଆଗକୁ ଆଉ ଫୋନ୍ ସିଗ୍ନାଲ ନ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ମୋବାଇଲ ଟାୱାରଗୁଡ଼ିକର ଏଲ୍ପିଜି ସହିତ କ'ଣ ସମ୍ପର୍କ ଅଛି, ତାହା ଆଶ୍ଚର୍ଯ୍ୟଜନକ ମନେହୁଏ। ଟାୱାର ନିର୍ମାଣକାରୀ କାରଖାନାଗୁଡ଼ିକରେ ଗାଲଭାନାଇଜେସନ୍ ପ୍ରକ୍ରିୟା ପାଇଁ ବହୁ ପରିମାଣର ଏଲ୍ପିଜି ଏବଂ ଏଲ୍ଏନ୍ଜି ବ୍ୟବହାର କରନ୍ତି। ଟାୱାରଗୁଡ଼ିକୁ ଦୃଢ଼ ଏବଂ କଳଙ୍କମୁକ୍ତ କରିବା ପାଇଁ ଏହି ପ୍ରକ୍ରିୟା ଅତ୍ୟାବଶ୍ୟକ। ପେଟ୍ରୋଲିୟମ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି ଯେ ସରକାରୀ କମ୍ପାନୀଗୁଡ଼ିକ କେବଳ ଘରୋଇ ଗ୍ରାହକମାନଙ୍କୁ ଘରୋଇ ଏଲ୍ପିଜି ଗ୍ୟାସ୍ ଯୋଗାଇବେ। ଫଳସ୍ୱରୂପ ଗତ 5 ତାରିଖଠାରୁ ଟାୱାର ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ଗ୍ୟାସ୍ ଯୋଗାଣ ବନ୍ଦ କରିଦିଆଯାଇଛି। ଡିଆଇପିଏ, ଯେଉଁଥିରେ ଇଣ୍ଡସ୍ ଟାୱାର୍ସ ଏବଂ ଭୋଡାଫୋନ୍ ଆଇଡିଆ ଭଳି ପ୍ରମୁଖ କମ୍ପାନୀଗୁଡ଼ିକ ସାମିଲ ଅଛନ୍ତି, ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଗ୍ୟାସ୍ ଅଭାବ ଟାୱାର ଉତ୍ପାଦନ ପ୍ଲାଣ୍ଟଗୁଡ଼ିକୁ ବନ୍ଦ କରିବାକୁ ବାଧ୍ୟ କରିପାରେ। ଏହି ପ୍ଲାଣ୍ଟଗୁଡ଼ିକ ବନ୍ଦ ହୋଇଗଲେ ସେଗୁଡ଼ିକ ପୁନଃ ଆରମ୍ଭ କରିବାକୁ ବହୁତ ସମୟ ଲାଗେ। ଏହାର ସିଧାସଳଖ ଅର୍ଥ ହେଉଛି ଯେ ନୂତନ ଟାୱାର ସ୍ଥାପନ କରାଯିବ ନାହିଁ ଏବଂ ପୁରୁଣା ମୋବାଇଲ ଟାୱାରଗୁଡ଼ିକର ରକ୍ଷଣାବେକ୍ଷଣ କରାଯିବ ନାହିଁ। ଏହା ନେଟୱାର୍କ ଜାମ୍, କଲ୍ ଡ୍ରପ୍ ବୃଦ୍ଧି ଏବଂ ଇଣ୍ଟରନେଟ୍ ଗତି ଧୀର କରିବ। ତେବେ କେବଳ କଲ୍ ନୁହେଁ, ଦେଶର 5G network, banking କାରବାର, ଅନଲାଇନ୍ ଶିକ୍ଷା ଏବଂ ଜାତୀୟ ସୁରକ୍ଷା ସମ୍ବନ୍ଧୀୟ ସେବା ମଧ୍ୟ ଏହି ନେଟୱାର୍କ ଉପରେ ନିର୍ଭର କରେ। କମ୍ପାନୀଗୁଡ଼ିକ କୁହନ୍ତି ଯେ ବିଦ୍ୟୁତ ବିଭ୍ରାଟ ସମୟରେ ସେମାନଙ୍କୁ ଟାୱାର ଚଲାଇବା ପାଇଁ ଡିଜେଲ ଜେନେରେଟର ଉପରେ ନିର୍ଭର କରିବାକୁ ପଡ଼େ ଏବଂ ବର୍ତ୍ତମାନ ସେମାନେ ଟାୱାର ନିର୍ମାଣ ପାଇଁ ଗ୍ୟାସ୍ ମଧ୍ୟ ପାଉନାହାନ୍ତି। ଏହି ଦୁଇଥର ଆଘାତ ଦେଶର ଡିଜିଟାଲ ସଂଯୋଗକୁ ସମ୍ପୂର୍ଣ୍ଣ ଭାବରେ ବାଧା ଦେଇପାରେ। ପରବର୍ତ୍ତୀ ଖବର ହେଉଛି, ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାର ତାତି ଏବେ ଆପଣଙ୍କ ରୋଷେଇ ଘରକୁ ପହଞ୍ଚିଛି। ଗତ କିଛି ଦିନ ମଧ୍ୟରେ ଭାରତରେ ଘରୋଇ ଏବଂ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଯଦି ଆପଣ ଭାବୁଛନ୍ତି ଯେ ସମୁଦ୍ର ପାର ଯୁଦ୍ଧ ସହିତ ଆପଣଙ୍କ ସିଲିଣ୍ଡରରେ କ'ଣ ସମ୍ପର୍କ ଅଛି, ତେବେ ଏହା ପଛରେ ଏକ ଜଟିଳ ଗାଣିତିକ ବ୍ୟାଖ୍ୟା ଅଛି। ଆସନ୍ତୁ ସରଳ ଭାଷାରେ ବୁଝିବା କାହିଁକି ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ କ'ଣ ଆଶା କରାଯିବ। ରୋଷେଇ ଗ୍ୟାସ୍ କାହିଁକି ମହଙ୍ଗା ହୋଇଛି? ଭାରତରେ ଏହାର ଏଲ୍ପିଜି ଆବଶ୍ୟକତାର 60% ବିଦେଶରୁ ଆମଦାନୀ କରେ। ଏହି ଆମଦାନୀର ପ୍ରାୟ 80ରୁ 90% କାତାର, ସାଉଦି ଆରବ, ୟୁଏଇ ଏବଂ କୁଏତ ଭଳି ଉପସାଗରୀୟ ଦେଶଗୁଡ଼ିକୁ ଆସେ। ଫଳସ୍ୱରୂପ ଉପସାଗରୀୟ ଦେଶଗୁଡ଼ିକରୁ ଅଧିକାଂଶ ଜାହାଜ ହରମୁଜ ପ୍ରଣାଳୀ ଦେଇ ଭାରତରେ ପ୍ରବେଶ କରେ। ଯୁଦ୍ଧ ଯୋଗୁଁ ଏହି ସମୁଦ୍ର ପଥ ଅତ୍ୟନ୍ତ ଅସୁରକ୍ଷିତ ହୋଇଯାଇଛି, ଜାହାଜଗୁଡ଼ିକୁ ପୁନଃ ପଥ ଦେବାକୁ ବାଧ୍ୟ କରାଯାଉଛି, ଯାହା ସମୟ ଏବଂ ମୂଲ୍ୟ ଉଭୟ ବୃଦ୍ଧି କରୁଛି। ଅନ୍ୟପକ୍ଷରେ ଯୁଦ୍ଧକ୍ଷେତ୍ରଗୁଡ଼ିକ ପରିବହନ କରୁଥିବା ଜାହାଜଗୁଡ଼ିକ ପାଇଁ ଯୁଦ୍ଧ ବିପଦ ବୀମା ବହୁତ ମହଙ୍ଗା ହୋଇଯାଇଛି। ଜାହାଜ କମ୍ପାନୀଗୁଡ଼ିକ ଏବେ ଅଧିକ ଭଡ଼ା ଆଦାୟ କରୁଛନ୍ତି, ଯାହା ସିଧାସଳଖ ସିଲିଣ୍ଡର ମୂଲ୍ୟକୁ ପ୍ରଭାବିତ କରୁଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ଘଟିବ। ଲଜିଷ୍ଟିକ୍ସ ଭାରତ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ପାଲଟିଛି। ସହର ଅନୁଯାୟୀ ସର୍ବଶେଷ ଏଲ୍ପିଜି ଦର। ସାମ୍ପ୍ରତିକ ମୂଲ୍ୟ ପରିବର୍ତ୍ତନ ପରେ ପ୍ରମୁଖ ସହରଗୁଡ଼ିକରେ ଘରୋଇ ଏବଂ ବାଣିଜ୍ୟିକ ସିଲିଣ୍ଡର ପାଇଁ ଆନୁମାନିକ ଦର। ନୂଆଦିଲ୍ଲୀରେ ଘରୋଇ ଗ୍ୟାସର 973 ଟଙ୍କା ବଢ଼ିଥିବା ବେଳେ କମର୍ସିଆଲ ଗ୍ୟାସର ଦର 1995 ଟଙ୍କାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ 1000 ଟଙ୍କା ହୋଇଥିବା ବେଳେ କମର୍ସିଆଲ ଗ୍ୟାସ୍ 2173 ଟଙ୍କାରେ ପହଞ୍ଚିଛି। ଦାମ ଆହୁରି ବୃଦ୍ଧି ପାଇବ କି? ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ସପ୍ତାହଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏପରି ଉତ୍ତେଜନା ବୃଦ୍ଧି ପାଏ ଏବଂ ସମୁଦ୍ର ପଥ ସମୁଦ୍ର ଭାବରେ ବାଧାପ୍ରାପ୍ତ ହୁଏ, ତେବେ ଯୋଗାଣ ସୁରକ୍ଷା ଉପରେ ଚାପ ଆହୁରି ବୃଦ୍ଧି ପାଇବ। ତଥାପି ସାଧାରଣ ଲୋକଙ୍କ ଉପରେ ଅଧିକ ବୋଝ ନ ପାଇବା ପାଇଁ ଭାରତ ସରକାର ବିକଳ୍ପ ଉତ୍ସ ଏବଂ ଯୋଗାଣ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅମାନିଆ ଗାଡ଼ି ଚାଳକ ସାବଧାନ, ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ସଡ଼କ ନିୟମ ଉଲ୍ଲଂଘନ ବିରୁଦ୍ଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଓ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଚାଲିବ। ବିଭିନ୍ନ ସଡ଼କ ଦୁର୍ଘଟଣା ଓ ମୃତ୍ୟୁର ଅନୁସନ୍ଧାନ ଓ ତଥ୍ୟରୁ ଏହା ସ୍ପଷ୍ଟ ହେଉଛି, ଅତ୍ୟଧିକ ବେଗରେ ଗାଡ଼ି ଚଲାଇବା, ମଦ୍ୟପାନ କରି ଡ୍ରାଇଭିଂ କରିବା, ବିନା ହେଲମେଟରେ ବାଇକ୍ ଚଲାଇବା, ଭୁଲ ଦିଗରେ ଗାଡ଼ି ଚଲାଇବା ଏବଂ ଓଭରଲୋଡିଂ ଭଳି ନିୟମ ଉଲ୍ଲଂଘନ ଯୋଗୁଁ ଦୁର୍ଘଟଣା ଆଶଙ୍କା ବୃଦ୍ଧି ପାଉଛି। ତେଣୁ ନିୟମ ଉଲ୍ଲଂଘନ କରି ନିଜ ସହ ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ ଜୀବନ ବିପଦରେ ପକାଉଥିବା ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ଉଭୟ ସଚେତନତା ଓ ଏନଫୋର୍ସମେଣ୍ଟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି।
ମାର୍ଚ୍ଚ 21ରୁ ସାରା ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ ମାର୍ଚ୍ଚ 31 ଯାଏଁ ଚାଲିବ। ଜିଲ୍ଲା ପ୍ରଶାସନ ଓ ପୋଲିସ ସହଭାଗିତାରେ ଏହି ଅଭିଯାନ କରାଯିବ। ଆରଟିଓ ଟିମ୍ କରିବେ ଏନଫୋର୍ସମେଣ୍ଟ ଓ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦୁର୍ଘଟଣା ପ୍ରବଣ ସ୍ଥାନ, ରାଜପଥ, ପ୍ରମୁଖ ଛକ, ଖଣି ଓ ଶିଳ୍ପାଞ୍ଚଳକୁ ଦିଆଯିବ ଗୁରୁତ୍ୱ। ପୋଲିସ ସହଭାଗିତାରେ ଦ୍ରୁତଗତି, ନିଶାସକ୍ତ ଗାଡ଼ି ଚାଳକ ବିରୁଦ୍ଧରେ ହେବ କଡ଼ା ଯାଞ୍ଚ। ହେଲମେଟ ଯାଞ୍ଚ, ଭୁଲ ଦିଗରେ ଗାଡ଼ି ଚଲାଇବା, ନାବାଳକ ଗାଡ଼ି ଚାଳନା କଲେ କାର୍ଯ୍ୟାନୁଷ୍ଠାନ। ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ, ବୈଧ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚାଳନାର କଡ଼ାକଡ଼ି ଯାଞ୍ଚ। ବିଭିନ୍ନ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯିବ। ହେଲମେଟ, ସିଟ୍ ବେଲ୍ଟ, ଦ୍ରୁତ ଗତିର ଭୟାବହତା ନେଇ ଲୋକଙ୍କ ବୁଝାଯିବ। ଶିକ୍ଷାନୁଷ୍ଠାନ ତଥା ସାର୍ବଜନୀନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟାଳୟରୁ ଅନଧିକୃତ ଅନୁପସ୍ଥିତି, ପ୍ରଶାସନିକ ଅନୁଶାସନ ଏବଂ ଜଙ୍ଗଲ ଅଗ୍ନିକାଣ୍ଡ ସମେତ ବନ କାର୍ଯ୍ୟର ଭୁଲ ପରିଚାଳନା ଓ ହାତୀ ଫସଲ କ୍ଷୟକ୍ଷତି ଆକଳନରେ ବିଳମ୍ବ ପାଇଁ 3 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେମାନେ ହେଲେ ଘଟଗାଁ ରେଞ୍ଜ ଘଟଗାଁ ସେକ୍ସନ ଫରେଷ୍ଟର ବିଶ୍ୱମୋହନ ମିଶ୍ର, ଘଟଗାଁ ରେଞ୍ଜ କାର୍ଯ୍ୟାଳୟର forester Pramod Behera, Patna section Patna beat forester guard Hrudananda ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା କାରଣରୁ ଏହି 3 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଫରେଷ୍ଟର ପ୍ରମୋଦ ବେହେରା ପ୍ରଶାସନିକ ଅନୁଶାସନ ଏବଂ ଜଙ୍ଗଲ ଅଗ୍ନିକାଣ୍ଡରେ ଅବହେଳା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେହିପରି ଫରେଷ୍ଟର ବିଶ୍ୱରଞ୍ଜନ ମିଶ୍ର ଘଟଗାଁ ଅନଧିକୃତ ଅନୁପସ୍ଥିତି ଏବଂ ପାଟ୍ରୋଲିଂ ଏବଂ ଅଗ୍ନି ପରିଚାଳନାରେ ତ୍ରୁଟି ପାଇଁ ନିଲମ୍ବିତ ହୋଇଛି। ସେହିପରି ଫରେଷ୍ଟର ହୃଦାନନ୍ଦ ମହାନ୍ତି ପାଟନାରେ ହାତୀ ଫସଲ କ୍ଷତି ଆକଳନରେ ଅନେକ ସ୍ମରଣ ଏବଂ ବିଳମ୍ବ ସତ୍ତ୍ୱେ ଡ୍ୟୁଟିରେ ଥିବା ସମୟରେ ଲଗାତାର ମଦ୍ୟପାନ ପାଇଁ ନିଲମ୍ବିତ କରାଯାଇଥିବା ଡିଏଫ୍ ଏବଂ ଧନରାଜ HD ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବନ କର୍ମଚାରୀମାନେ ସଠିକ୍ ଭାବେ ଡ୍ୟୁଟି କରୁନଥିବାରୁ ଘଟଗାଁ ଏବଂ ପାଟନା ରେଞ୍ଜର ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି, ବରଗଡ଼ ଜିଲ୍ଲା ପଦ୍ମପୁରରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ମଙ୍ଗଳବାର ରାତିରେ ବିଭିନ୍ନ ସ୍କୁଲର ଶିକ୍ଷକମାନଙ୍କୁ ପୋଲିସ ଅଟକ ରଖିଛି। ସେଥିମଧ୍ୟରୁ ବିଳମ୍ବିତ ରାତିରେ 6 ଜଣ ଶିକ୍ଷକଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଥିବା ବେଳେ ନୂଆପଡ଼ା ଜିଲ୍ଲା ଅଧୀନରେ ଶିକ୍ଷକ ଚାକିରି କରୁଥିବା ଜଣେ ଗାଇସିଲେଟ ଅଞ୍ଚଳର ଜଣେ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଦରକାର ପଡ଼ିଲେ ଆହୁରି ଶିକ୍ଷକଙ୍କୁ ଡାକି ତଦନ୍ତ କରାଯିବ ବୋଲି ପଦ୍ମପୁର ଆଇଆଇସି କ୍ରିସେନ୍ସିଆ ସାମାରିଆ କହିଛନ୍ତି। ତେବେ ଏହି ପ୍ରଶ୍ନପତ୍ର ଲିକ୍ର ଘଟଣା ନବରଙ୍ଗପୁର ଯାଏ ଲମ୍ବିଥିବା ପୋଲିସ କହୁଥିବା ବେଳେ ଏ ସମ୍ପର୍କରେ ପଦ୍ମପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଡାକି ଜେରା କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ଭିତରେ ବିଶ୍ୱର ସବୁଠାରୁ ବ୍ୟସ୍ତତମ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରିଦେଇଛି। ଏହି ମାର୍ଗ ଦେଇ ଯେଉଁ ଦେଶର ଜାହାଜ ପଣ୍ୟ ପରିବହନ କରିବ, ତା ଉପରେ ଆକ୍ରମଣ କରାଯିବ ବୋଲି ଇରାନ ଚେତାବନୀ ମଧ୍ୟ ଦେଇଛି। ଇରାନର ଏହି ରଣନୈତିକ ପଦକ୍ଷେପ ସମଗ୍ର ବିଶ୍ୱରେ ପ୍ରଭାବ ପକାଇଛି। ଏସିଆର ଅନେକ ଦେଶରେ ଗ୍ୟାସ ଓ ତେଲ ସଙ୍କଟ ଆରମ୍ଭ ହୋଇଯାଇଛି। କାରଣ ଏସିଆ ମହାଦେଶକୁ ଗ୍ୟାସ ଓ ତୈଳ ଯୋଗାଣର ମୁଖ୍ୟ ମାଧ୍ୟମ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହି ଜଳମାର୍ଗ ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ସମୁଦ୍ର ଭିତରେ ଅନେକ ଦେଶର ଜାହାଜ ଫସି ରହିଛନ୍ତି। ଭାରତରେ ଗ୍ୟାସ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଭାରତ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ରହିଥିବା ନିଜ ଦେଶର ଜାହାଜକୁ ସେଠାରୁ ସୁରକ୍ଷିତ ଆଣିବା ଲାଗି ନୌସେନାର ଯୁଦ୍ଧ ଜାହାଜକୁ ପଠାଇବା ଉପରେ ବିଚାର କରିଥିବାର ସୂଚନା ମିଳିଛି। ଜାହାଜ ଚଳାଚଳ ମହାନିର୍ଦ୍ଦେଶାଳୟର କ୍ୟାପ୍ଟେନ୍ ପିସି ମୀନାଙ୍କ ବୟାନକୁ ଉଦ୍ଧାର କରି ନ୍ୟୁୟର୍କ ଟାଇମ୍ସ ଲେଖିଛି ଯେ ଭାରତୀୟ ଜାହାଜ ମାଲିକମାନେ ନୌସେନାକୁ ସୁରକ୍ଷା ଯୋଗାଇ ଦେବା ଲାଗି ଅନୁରୋଧ କରିଥିଲେ। ତେଣୁ ଭାରତ ସରକାର ସେଠାରେ ଫସି ରହିଥିବା ଭାରତୀୟ ଜାହାଜକୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ଲାଗି ନୌସେନାର ଯୁଦ୍ଧ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପଠାଇବା ଲାଗି ବିଚାର କରୁଛନ୍ତି। ସେହିଭଳି ପାରସ୍ୟ ଉପସାଗରରେ ଫସି ରହିଥିବା ଭାରତୀୟ ଜାତୀୟ ତୈଳ ଟାଙ୍କରକୁ ମଧ୍ୟ ସୁରକ୍ଷିତ ଫେରାଇ ଆଣିବା ଲାଗି ଯୁଦ୍ଧପୋତ ପଠାଯିବା ନେଇ ବିଚାର କରାଯାଉଛି। ଆଗାମୀ 2 ଦିନରେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯୁଦ୍ଧ ବନ୍ଦ କରିବା ଲାଗି ଆମେରିକା ଓ ଇସ୍ରାଏଲ ଉପରେ ଅନ୍ୟ ଦେଶମାନେ ଚାପ ପକାଇବା ଉଦ୍ଦେଶ୍ୟରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଗତ ଫେବୃଆରୀ 28 ତାରିଖରୁ ବନ୍ଦ କରିଦେଇଛି। ଫଳରେ ଗତ 11 ଦିନ ହେଲା ଷ୍ଟ୍ରେଟ୍ ଅଫ୍ ହରମୁଜ ଅଶାନ୍ତ ହୋଇପଡ଼ିଛି। ପ୍ରାୟ 55% ଅଶୋଧିତ ତୈଳ ମଧ୍ୟପ୍ରାଚ୍ୟରୁ ଆମଦାନୀ କରିଥାଏ। ସେହିଭଳି ଭାରତ ବିଦେଶରୁ ଯେତିକି ତେଲ ଆମଦାନୀ କରେ, ସେଥିରୁ 35% ଷ୍ଟ୍ରେଟ୍ ଅଫ୍ ହରମୁଜ ମାର୍ଗ ଦେଇ ଆସେ। ସେହିଭଳି ଭାରତ 2/3 ଗ୍ୟାସ୍ ମଧ୍ୟ ବିଦେଶରୁ ଆମଦାନୀ କରେ, ଯାହା ୟୁଏଇ, କାତାର, ସାଉଦି ଆରବ ଏବଂ କୁଏତରୁ ଆସେ। ଭାରତର 80% ଗ୍ୟାସ୍ ଆମଦାନୀ ଷ୍ଟ୍ରେଟ୍ ଅଫ୍ ହରମୁଜ ମାର୍ଗରେ ଆସିଥାଏ, ଯାହା ଏବେ ବନ୍ଦ ହୋଇଯାଇଛି। ରିପୋର୍ଟ ଅନୁସାରେ ଯୁଦ୍ଧ ଯୋଗୁଁ ପାରସ୍ୟ ଉପସାଗର ଓ ଓମାନ ଉପକୂଳରେ ଭାରତୀୟ ପତାକା ଲାଗିଥିବା ପ୍ରାୟ 38ଟି ପଣ୍ୟବାହୀ ଜାହାଜ ଫସି ରହିଛି। ସେଥିରେ 1100 ଭାରତୀୟ ନାବିକ ଅଛନ୍ତି। ଏହି ଜାହାଜ ମଧ୍ୟରେ ତେଲ ଓ ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ସାମିଲ ଅଛନ୍ତି।
ପରବର୍ତ୍ତୀ ଖବର ହେଉଛି, ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ବଜେଟରେ ବ୍ୟୟବରାଦ ବି କରୁଛନ୍ତି, ବିକାଶର ସ୍ୱପ୍ନ ବି ଦେଖାଉଛନ୍ତି, କିନ୍ତୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି ତାହା ପୂରଣ ହେଉନି। ନିଯୁକ୍ତି ମେଳାର ଆୟୋଜନ କରି ନିଯୁକ୍ତି ପତ୍ର ବଣ୍ଟା ଯାଉଥିଲେ ବି ତାହା ଯଥେଷ୍ଟ ନୁହେଁ, ଯାହାଫଳରେ ବାଟବଣାରେ ହେଉଛି ଅନେକ ସରକାରୀ ଯୋଜନା। ପ୍ରତିବର୍ଷ ବଢ଼ି ଚାଲିଛି ବଜେଟ୍ ଆକାର, ଯୋଜନା ସଂଖ୍ୟା ବି ବଢ଼ୁଛି, କିନ୍ତୁ ଟଙ୍କା ଥାଇ ବି ବାଟବଣା ହେଉଛି ସରକାରୀ ଯୋଜନା। କାରଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମାନବ ସମ୍ବଳ ନାହାନ୍ତି। ବିଭିନ୍ନ ବିଭାଗରେ ହଜାର ହଜାର ପଦ ଫାଙ୍କା ପଡ଼ିଛି। ଶିକ୍ଷିତ ବେକାରୀ ଚାକିରି ପାଇବା ଆଶାରେ ଅନେଇ ବସିଛନ୍ତି। ହେଲେ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ଧମେଇ ଯାଇଛି। 5 ବର୍ଷରେ 1.5 ଲକ୍ଷ, ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ ସରକାର। ଫୋକସରେ ରହିଥିଲା ଗୃହ, ଜଙ୍ଗଲ ଓ ଗଣଶିକ୍ଷା ବିଭାଗ। କିନ୍ତୁ ବିଡ଼ମ୍ବନାର ବିଷୟ, ବିଜେପି ସରକାର ଆସିବା ପରଠାରୁ ବିଭିନ୍ନ ବିଭାଗରେ ମାତ୍ର 39,505 ଜଣ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର, କିନ୍ତୁ ରାଜ୍ୟର ବିଭିନ୍ନ ବିଭାଗର ପ୍ରାୟ 94,485 ପଦ ଫାଙ୍କା ପଡ଼ିଛି। ପଞ୍ଚାୟତିରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଫାଙ୍କା ପଡ଼ିଛି 5000 ପଦ। ରାଜସ୍ୱ ବିଭାଗରେ 5356 ପଦ ଫାଙ୍କା ପଡ଼ିଛି। ମୁକେଶ ମହାଲିଙ୍ଗଙ୍କ ସ୍ୱାସ୍ଥ୍ୟ ବିଭାଗରେ 10,456ଟି ପଦ ଫାଙ୍କା ପଡ଼ିଛି। 20,000ରୁ ଅଧିକ ଫାଙ୍କା ପଦ ଥାଇ ଯେନେତେନେ ପ୍ରକାର ଚାଲିଛି ଗଣଶିକ୍ଷା ବିଭାଗ। ଏଣେ ପଦ ଫାଙ୍କା ଥାଇ କେମିତି ଲୋକଙ୍କୁ ସେବା ଯୋଗାଇବେ ସରକାର, ସେ ନେଇ ପ୍ରଶ୍ନ ଉଠିଛି। ଲୋକଙ୍କ ସରକାରରେ ଲୋକଙ୍କ କାମ ପାଇଁ ଫାଙ୍କା ପଡ଼ିଥିବା ପଦ କେବେ ପୂରଣ ଦେବେ, ତାକୁ ଅପେକ୍ଷା। ପରବର୍ତ୍ତୀ ଖବର ହେଉଛି, ଅଲଗା ଧର୍ମର ଯୁବକଙ୍କୁ ବାହା ହେଲେ ଭାଇରାଲ ଗାର୍ଲ ମୋନାଲିସା, ସୁରକ୍ଷା ପାଇଁ ନେଲା ଆଇନର ଆଶ୍ରୟ। କୁମ୍ଭମେଳାରେ ହୋଇଥିଲେ ଭାଇରାଲ। ନୀଳ ନୟନକୁ ନେଇ ଗଣମାଧ୍ୟମରେ ହୋଇଥିଲା ହେଡଲାଇନ୍। ଭାଇରାଲ ହେବା ପରେ ମିଳିଥିଲା ସିନେମାରୁ ମଧ୍ୟ ଅଫର। ଏକଦା ବେଶ୍ ଚର୍ଚ୍ଚାରେ ରହିଥିବା ଭାଇରାଲ ଗାର୍ଲ ମୋନାଲିସା ଏବେ ପୁଣି ଏକ ଘଟଣା ପାଇଁ ପାଲଟିଛନ୍ତି ଶିରୋନାମା। ସେ ପ୍ରେମିକ ଫେରମାନକୁ ବାହା ହୋଇଛନ୍ତି। ପରିବାର ଲୋକେ ଏହାକୁ ବିରୋଧ କରୁଥିବା ବେଳେ ସେ ସୁରକ୍ଷା ପାଇଁ କେରଳର ତିରୁବନନ୍ତପୁରର ଥାମାନୁର ପୁଲିସ ଷ୍ଟେସନରେ ପହଞ୍ଚିଛନ୍ତି। ଫେସବୁକରେ ଉଭୟ ପ୍ରଥମେ ପରିଚୟ ହୋଇଥିଲେ। ଏହାପରେ ସେମାନେ ପ୍ରେମରେ ପଡ଼ିଥିଲେ। ଦେଢ଼ ବର୍ଷ ହେବ ସେମାନେ ସମ୍ପର୍କ ରହିଛନ୍ତି। ଏବେ ସେମାନେ ବିବାହ କରିଛନ୍ତି। ମୁସଲମାନ ଯୁବକଙ୍କୁ ବିବାହ କରିଥିଲେ ମୋନାଲିସାଙ୍କ ପରିବାର ଏହାକୁ ବିରୋଧ କରିଛନ୍ତି। ଘରେ ଭର୍ତ୍ତି କରିବାକୁ ମଧ୍ୟ ସେମାନେ ରାଜି ନଥିବା ପୁଲିସ ଆଗରେ କହିଛନ୍ତି। ତେବେ ପୁଲିସ ଉଭୟଙ୍କ କାଗଜପତ୍ର ଯାଞ୍ଚ କରିଥିବା ବେଳେ ସେମାନେ ପ୍ରାପ୍ତବୟସ୍କ ହୋଇଥିବାର ଜଣାପଡ଼ିଥିଲା। ସେପଟେ ପୁଲିସ ଥାନାକୁ ମୋନାଲିସାଙ୍କ ବାପାଙ୍କୁ ଡକାଯାଇଥିଲା। ସେମାନେ ପ୍ରାପ୍ତବୟସ୍କ ହୋଇଥିବାରୁ ଏକାଠି ରହିବା ପାଇଁ ମଧ୍ୟ ଅନୁମତି ଦେଇଥିଲେ। ଫରହାନଙ୍କ ସହ ଯାଇଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଦାବି କରିଥିଲେ। ପରିବାର ଲୋକେ ମାରିଦେବାକୁ ଧମକ ଦେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ସେମାନଙ୍କୁ ସୁରକ୍ଷା ଦେବାକୁ ପୁଲିସ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କହି ରଖିଛୁ କି, ମୋନାଲିସା 2025 କୁମ୍ଭମେଳା ସମୟରେ ବେଶ୍ ଭାଇରାଲ ହୋଇଥିଲେ। ତାଙ୍କର ନୀଳ ବାଦାମୀ ରଙ୍ଗର ଆଖି ପାଇଁ ବେଶ୍ ଭାଇରାଲ ହୋଇଥିଲେ। ସେ ମେଳାରେ ମାଳା ବିକୁଥିବା ଆଉ ତାଙ୍କୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିଲା। ଏହାପରେ ତାଙ୍କୁ ଦି ଡାଏରୀ ଅଫ୍ ମଣିପୁର ଫିଲ୍ମରେ ଅଫର ମଧ୍ୟ ମିଳିଥିଲା, କିନ୍ତୁ ବିବାଦ କାରଣରୁ ଏହି ଫିଲ୍ମଟି ରିଲିଜ୍ ହୋଇପାରିନଥିଲା। ଏହା ସହ ଏବେ ମଡେଲିଂ ସହ ବିଭିନ୍ନ ବ୍ରାଣ୍ଡ ପାଇଁ ମଧ୍ୟ କାମ କରୁଛନ୍ତି ମୋନାଲିସା। ପରବର୍ତ୍ତୀ ଖବର ହେଉଛି, ନମଣ୍ଡି ନୋଡାଲ ଅଫିସରଙ୍କ ମାର୍ଚ୍ଚ ମାସ ଦରମା ବନ୍ଦ। ମାର୍ଚ୍ଚ ମାସରେ ଦରମା ବନ୍ଦ କଲେ ଜଗତସିଂହପୁର ଜିଲ୍ଲାପାଳ। ନୋଡାଲ ଅଫିସର ଧାନ କ୍ରୟ କେନ୍ଦ୍ରରେ ମନମୁଖୀ ଅନୁପସ୍ଥିତ ରହୁଥିଲେ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଦରମା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷେ କାରଣ ଦର୍ଶାଅ ନୋଟିସ୍ ଜାରି ସହ 3 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ହିମାଚଳ ପ୍ରଦେଶରେ ସୋଲାନ ଜିଲ୍ଲାରେ ଜଣେ ଯୁବକ କଲରାପତରିଆ ବାଘ ହାବୁଡ଼ରେ ପଡ଼ିବା ପରେ ଜୀବନ ରକ୍ଷା ପାଇଁ ଖାଲି ହାତରେ ଲଢ଼େଇ କରିବା ଏହାକୁ ମାରିଦେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଆକସ୍ଥିତ ଆଇଟିଆଇରେ ପଢ଼ୁଥିବା ପ୍ରବେଶ ଶର୍ମା ସୋମବାର ସକାଳେ କ୍ଷୀର ଆଣିବାକୁ ବାହାରକୁ ଯାଇଥିବା ବେଳେ ସାର୍ଲି ଗ୍ରାମ ନିକଟରେ ଏକ ବାଘ ହାବୁଡ଼ରେ ପଡ଼ିଥିଲେ। ବାଘଟି ପ୍ରବେଶକୁ ଦେଖିବା ମାତ୍ରେ ତାଙ୍କ ଉପରକୁ ଝାମ୍ପ ଦେଇ ଆକ୍ରମଣ ଉଦ୍ୟମ କରିଥିଲା। ପ୍ରବେଶ ସାହସ ଜୁଟାଇ ଖାଲି ହାତରେ ବାଘ ସହ ଲଢ଼ି ଜୀବନ ରକ୍ଷା କରିବାକୁ ସ୍ଥିର କରିଥିଲେ। ପ୍ରାୟ 12ରୁ 15 ମିନିଟ୍ ଲଢ଼େଇ କରିବା ପରେ ସେ ବାଘର ପାଟିକୁ ମାଡ଼ି ବସି ବେକ ଓ ମୁଣ୍ଡକୁ ବାରମ୍ବାର ଆଘାତ କରିବା ପରେ ବାଘଟି ମରିଯାଇଥିଲା। ପ୍ରବେଶ ସାମାନ୍ୟ ଆଘାତ ହୋଇଥିଲେ। ଜଙ୍ଗଲ ବିଭାଗୀୟ ଅଧିକାରୀ ଯାଞ୍ଚ କରିବା ସହିତ ପ୍ରବେଶଙ୍କୁ 5000 ଟଙ୍କାର ସହାୟତା ଦେଇଛନ୍ତି।